କୋରନା ଯୋଦ୍ଧାକୁ କୃତଜ୍ଞତା ଜଣାଇଲେ କୁନି କୁନି ଛାତ୍ର। କୋଭିଡ-19 ଯୁଦ୍ଧରେ ନିଜ ପରିବାରକୁ ପଛରେ ଛାଡ଼ି ଯୋଦ୍ଧା ସାଜିଥିବା କର୍ମୀମାନଙ୍କୁ ଅଭିନବ ଉପାୟରେ ଧନ୍ୟବାଦ ଜଣାଇଲେ ବ୍ରହ୍ମପୁର ସ୍ଥିତ ଡିପଲ୍ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ। ସ୍କୁଲ ପ୍ରିନ୍ସିପାଲ, ଶିକ୍ଷକ ଏବଂ ଅଭିଭାବକଙ୍କ ପ୍ରୋତ୍ସାହନରେ ସ୍କୁଲର କିଛି ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ଛବି ଚିତ୍ର ମାଧ୍ୟମରେ କରୋନା ମହାମାରୀରେ ଜୀବନକୁ ବାଜି ଲଗାଇ ନିଜ କର୍ତ୍ତବ୍ୟକୁ ନିଷ୍ଠାପର ଭାବେ କାର୍ଯ୍ୟକାରୀ କରୁଥିବା କର୍ମୀଙ୍କଠାରେ କୃତଜ୍ଞତା ଜ୍ଞାପନ କରିଛନ୍ତି। କୋଭିଡ-19 ଲକଡାଉନରେ ଜିଲ୍ଲାର ସମସ୍ତ ଶିକ୍ଷା ଅନୁଷ୍ଠାନ ବନ୍ଦ ଥିବାବେଳେ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ନ ହେବା ପାଇଁ ଶିକ୍ଷକମାନେ ଘରେ ଥାଇ ଇଣ୍ଟରନେଟ୍ ଜରିଆରେ ପାଠପଢ଼ାରେ ସହଯୋଗ କରିଆସୁଛନ୍ତି। ଡି ପଲ୍ ସ୍କୁଲ ଦ୍ୱାରା ଜାରି କରାଯାଇଥିବା thank you Ganjam ଜରିଆରେ କୋରନା ଯୋଦ୍ଧାଙ୍କୁ ଯେଉଁ ସମ୍ମାନ ଜଣାଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଛୋଟ ପିଲାମାନଙ୍କର ଅଧିକ ସ୍ନେହ ଯତ୍ନ ନିଅନ୍ତୁ ଏବଂ ଘରେ ସୁରକ୍ଷିତ ରୁହନ୍ତୁ। ବ୍ରହ୍ମପୁରରୁ ସୀତାଂଶୁ ଶେଖର ନାୟକଙ୍କ ରିପୋର୍ଟ।